କୋଭିଡ ପରିଚାଳନା ନେଇ ଗଞ୍ଜାମ ଜିଲ୍ଲାର ସରପଞ୍ଚଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ କରୋନାର ପ୍ରଭାବ କମୁଥିବାରୁ ଏନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି। ଧୀରେ ଧୀରେ ଗଞ୍ଜାମରେ ସଂକ୍ରମଣ ହାର ଖସୁଛି। ଦେଶରେ ପ୍ରଥମ ରାଜ୍ୟ ଭାବରେ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେଇ ତୃଣମୂଳ ସ୍ତରରେ କୋଭିଡ ମୁକାବିଲା କରୁଛନ୍ତି। କଟକ ମହାନଗର ନିଗମ ଅନ୍ତର୍ଗତ 38 ନମ୍ବର ୱାର୍ଡର ବେହେରା ସାହିରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟର ସର୍ବବୃହତ ରାସନ ସାମଗ୍ରୀର ମଣ୍ଡି ମାଲଗୋଦାମ ଉପରେ ଏହାର ପ୍ରଭାବ ପଡ଼ିଛି। ସିଏମ୍ସି ଜୁଲାଇ 29ରୁ ବେହେରା ସାହି ସମେତ ତାର ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ବିନା ଜରୁରୀ ସାମଗ୍ରୀ ବିକୁଥିବା ମାସ୍କ ବିନା ଦୋକାନ ସକାଳ 7ଟାରୁ 10ଟା, ହୋଲସେଲ୍ ଜରୁରୀ ସାମଗ୍ରୀ 10ରୁ 2ଟା ଏବଂ ଖୁଚୁରା ଜରୁରୀ ସାମଗ୍ରୀ ଅପରାହ୍ନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିପାରିବେ ମାଲଗୋଦାମ ବ୍ୟବସାୟୀ ସଂଘ। ବୁର୍ଲା ଭୀମସାର ଫାଣ୍ଡି ସାମୟିକ ବନ୍ଦ ହୋଇଛି। ଫାଣ୍ଡି ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ପଦକ୍ଷେପ ନେଇଛି ପ୍ରଶାସନ। ଅଧିକାରୀଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଫାଣ୍ଡିର 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏଥିସହିତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ଅମୃତ ଯୋଜନା କାର୍ଯ୍ୟକାରିତାରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। 2019ରୁ ଏହି ଯୋଜନାରେ ଓଡ଼ିଶା କ୍ରମାଗତ ଭାବରେ 1 ନମ୍ବରରେ ରହିଛି। 2018ରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଥିଲା। ସହରାଞ୍ଚଳ ଭିତ୍ତିଭୂମି ବିକାଶ, ସ୍ୱଚ୍ଛତା, ସ୍ମାର୍ଟ ସିଟି ଗଠନରେ ରାଜ୍ୟ ଏହି ସଫଳତା ପାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମକୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଉଦ୍ଘାଟନ କରିଥିଲେ। ଏଥିରେ ବ୍ରହ୍ମଗିରି ବ୍ଲକର ଅଧ୍ୟକ୍ଷା ନଳିନୀ ପ୍ରଭା ବରାଳ ପ୍ରଥମେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଯୋଗଦେଇ ରକ୍ତଦାନ କରିଥିଲେ। ସେପଟେ ଓଡ଼ିଶା ମୋ ପରିବାର ପକ୍ଷରୁ ଭଦ୍ରକରେ ଦ୍ୱିତୀୟ ଦିନରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଥିରେ ଓଡ଼ିଶା ମୋ ପରିବାରର ସହ ଆବାହକ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହି ଶିବିର ବିଷୟରେ ଆଲୋଚନା କରିଥିଲେ। କରୋନା ସମୟରେ ପ୍ରତିଦିନ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଚାନ୍ଦବାଲି ବିନ୍ତାଳପୁର ଗାଁରେ ଏକ ବିରଳ ହଳଦିଆ ରଙ୍ଗର କଇଁଛ ଉଦ୍ଧାର ହୋଇଛି। ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ବନ ବିଭାଗ ଖବର ପାଇ କଇଁଛଟିକୁ ଉଦ୍ଧାର କରିଛି। ଏହାକୁ ବୈତରଣୀ ନଦୀରେ ଛଡ଼ାଯିବ ବୋଲି ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ବ୍ୟବସାୟୀ ସଂଘ ପକ୍ଷରୁ ଆଜି ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଗତ 4 ମାସ ଧରି ବଣିକ ସଂଘ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଥିଲେ, କିନ୍ତୁ ଏତେ ମାସ ଲକଡାଉନ କାରଣରୁ ଛୋଟ ଦୋକାନୀମାନେ ଦୁଇ ମୁଠା ଖାଇବାକୁ ପାଉନଥିବା ଅଭିଯୋଗ କରିଛନ୍ତି। ବାସୁଦେବପୁରରେ ଜମିବାଡ଼ି ଭାଗବଣ୍ଟାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି। ସଂଘର୍ଷରେ ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣା ନେଇ ଥାନାରେ ମାମଲା ହୋଇଥିଲା ବେଳେ ପୋଲିସ କାହାକୁ ଗିରଫ କରିନି। ମନ୍ଦିର ଖୋଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ବର୍ତ୍ତମାନର କୋଭିଡ-19ର ସ୍ଥିତିରେ ଏବଂ ବିଭିନ୍ନ ସ୍ଥିତିକୁ ଆକଳନ କରି ଆମେ ନିଷ୍ପତ୍ତି ନେବୁ। ଯେମିତି ସଂକ୍ରମଣ ନ ବ୍ୟାପେ ସେ ନେଇ ଗାଇଡ୍ଲାଇନ୍ ପାଳନ ପୂର୍ବକ ମନ୍ଦିର ଖୋଲିବା ନେଇ ଧ୍ୟାନ ଦେବାକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। କରୋନା କଟକଣା ଭିତରେ ସାଧାରଣ ଲୋକଙ୍କ ପାଇଁ ଶ୍ରୀମନ୍ଦିର ଏବଂ ରାଜ୍ୟର ଅନ୍ୟ ମନ୍ଦିର ଖୋଲିବ କି ନାହିଁ ଏ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଜି ହାଇକୋର୍ଟ ଏହା ସ୍ପଷ୍ଟ କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ ଧର୍ମାନୁଷ୍ଠାନ କୋଭିଡ ନିୟମ ପାଳନ କରି ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହା ସ୍ପଷ୍ଟ କରିଥିବା ଆଇନଜୀବୀ ଅଶୋକ କୁମାର ପାଣ୍ଡେ ସୂଚନା ଦେଇଛନ୍ତି। କରୋନା କଟକଣା ଲାଗୁ ହେବା ଦିନଠାରୁ ଶ୍ରୀମନ୍ଦିର ସମେତ ରାଜ୍ୟର ସବୁ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। କେବଳ ସୀମିତ ସେବାୟତ ପୂଜାର୍ଚ୍ଚନା କରୁଛନ୍ତି। ଅଗଷ୍ଟ 12ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନ 12:30ରେ ପ୍ରକାଶ ପାଇବ ଫଳାଫଳ। ସେହିଭଳି ଅଗଷ୍ଟ ଶେଷ ପର୍ଯ୍ୟାୟରେ ଶେଷ ସପ୍ତାହରେ କଳା ପରୀକ୍ଷା ଫଳ ଏବଂ ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବାଣିଜ୍ୟ ପରୀକ୍ଷା ଫଳ। 14ରୁ 22 ତାରିଖ ଭିତରେ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ତେବେ +2 ରେଜଲ୍ଟ 14ରୁ 24 ତାରିଖ ଭିତରେ ଓପନ୍ ଲର୍ଣ୍ଣିଂ ପରୀକ୍ଷା ହେବ। ସେହିଭଳି 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମୋସନ ଯୋଜନା କରିବାକୁ ଯୋଜନା କରାଯାଇଛି। ଏହି ପ୍ରକ୍ରିୟା ଅଗଷ୍ଟ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଓଡ଼ିଶାରେ ଟେଷ୍ଟିଂ ବଢ଼ିବା ସହିତ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 1528 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 14 ଜଣଙ୍କର ଜୀବନ ଯାଇଛି। ନୂଆ ଆକ୍ରାନ୍ତଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 948 ଜଣ ଚିହ୍ନଟ ହୋଇଥିବା ବେଳେ 580ଟି ଲୋକାଲ କେସ୍ ରହିଛି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 233 ଜଣ ଆକ୍ରାନ୍ତ ଥିବାବେଳେ ଖୋର୍ଦ୍ଧାରୁ 218 ଜଣ, ସୁନ୍ଦରଗଡ଼ରୁ 126, ସମ୍ବଲପୁରରୁ 168, ଢେଙ୍କାନାଳରୁ 107 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 72, କୋରାପୁଟରୁ 67, ବଲାଙ୍ଗୀରରୁ 59, ଭଦ୍ରକରୁ 70, ବାଲେଶ୍ୱରରୁ 42, ନୟାଗଡ଼ରୁ 32 ଜଣ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 47,455କୁ ବୃଦ୍ଧି ପାଇଛି। ତେବେ 31,784 ଜଣ ସୁସ୍ଥ ହୋଇଥିବା ବେଳେ 15,334 ଆକ୍ଟିଭ୍ ଅଛନ୍ତି କେସ୍। ବର୍ତ୍ତମାନ ସୁଦ୍ଧା 6,69,266 କୋଭିଡ୍ ପରୀକ୍ଷା କରାଯାଇଛି। ଭୁବନେଶ୍ୱରରେ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ ଘଟଣା। ସ୍ପେଶାଲ ସ୍କ୍ୱାଡ୍ ହାତରେ ମନୁଆ ଆଣ୍ଡ କୋ। ସକାଳ ସମୟରେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କୁ ବନ୍ଧୁକ ଦେଖାଇ ଗ୍ୟାଙ୍ଗ ଲୁଟ୍ପାଟ କରୁଥିଲା। ଗ୍ୟାଙ୍ଗର 3 ଜଣ ଦୁର୍ଦ୍ଦାନ୍ତ ଲୁଟେରାକୁ ଗିରଫ କରିଛି ପୋଲିସ ଏବଂ କୋର୍ଟ ଚାଲାଣ କରିଛି। ତେବେ ସେମାନଙ୍କଠାରୁ 300 ଗ୍ରାମ ସୁନା, ଗୋଟିଏ ବନ୍ଧୁକ, 3ଟି ଗୁଳି, କଟୁରୀ ଏବଂ ବାଇକ୍ ଜବତ କରିଛି ପୋଲିସ। ଜେରାବେଳେ ସ୍ପେଶାଲ ସ୍କ୍ୱାଡ୍କୁ ମିଳିଛି ରୋଚକ ତଥ୍ୟ। ଦୁର୍ବୃତ୍ତମାନଙ୍କର ଘର ପିପିଲି ଏବଂ ବ୍ରହ୍ମପୁର ଅଞ୍ଚଳ ବୋଲି ପୋଲିସ କହିଛି। ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ହେଉଛି। ଅନଲାଇନ୍ ଯୋଗେ ବୋର୍ଡ ୱେବସାଇଟ୍ରେ ଫର୍ମ ପୂରଣ ବ୍ୟବସ୍ଥା କରାଯାଇଛି। 18 ତାରିଖ ରାତି 11ଟା 45 ଯାଏଁ ଛାତ୍ରଛାତ୍ରୀ ଅନଲାଇନ୍ରେ ଫର୍ମ ପୂରଣ କରିପାରିବେ। ବୋର୍ଡ ୱେବସାଇଟ୍ www.bseodisha.ac.inରେ ଅନଲାଇନ୍ ଫର୍ମ ଏବଂ ସବିଶେଷ ତଥ୍ୟ ଉପଲବ୍ଧ ଅଛି। ଫାଣ୍ଡି ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ବନ୍ଦ ହେଲା ବୁର୍ଲା ଭୀମସାର ଫାଣ୍ଡି। ପଜିଟିଭ୍କୁ କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଫାଣ୍ଡିର 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏଥିସହିତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଭୂତାଣୁ ସଂକ୍ରମିତ ସନ୍ଦେହରେ ଶବକୁ ମିଳିଲାନି କାନ୍ଧ। ରାୟଗଡ଼ା ଗୁଡ଼ାରୀ ପୌର ପରିଷଦ ଅଞ୍ଚଳରେ 4 ଘଣ୍ଟା ଧରି ପଡ଼ି ରହିଲା ଶବ। ଏଭଳି ସମୟରେ ପିପିଇ କିଟ୍ ପିନ୍ଧି ଶେଷକୃତ୍ୟ କରିଛନ୍ତି ଗାଁର 3 ଯୁବକ। ପୌର ପରିଷଦ ଅଞ୍ଚଳର ବାରାଟମ କାରୁବୁ ନାମକ ଜଣେ ବ୍ୟକ୍ତିଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। କରୋନା ଭୟରେ ପାଖ ମାଡ଼ିନଥିଲେ ସାହି ପଡ଼ିଶା। ହେଲେ ସ୍ଥାନୀୟ ଯୁବକ ରଞ୍ଜନ ରଥ ତାଙ୍କର ଦୁଇ ସାଙ୍ଗ ବଳିଆ ସାହୁ ଏବଂ ଚିନାରୀ ନାଗରାଙ୍କୁ ପିପିଇ କିଟ୍ ପିନ୍ଧି ଶେଷକୃତ୍ୟ କରିଛନ୍ତି। ତିନି ଯୁବକଙ୍କ ମହାନତାକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। କଟକ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମଣ। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସଂକ୍ରମଣ ହାର ଅଧିକ ରହିଛି। ଗ୍ରାମାଞ୍ଚଳରେ ସଂକ୍ରମଣ ହାର 46.9% ଥିବାବେଳେ ସହରାଞ୍ଚଳରେ ସଂକ୍ରମଣ ହାର 53.1% ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। କଟକ ମାଲଗୋଦାମ ଅଞ୍ଚଳରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ତେଲୁଗୁ ସାହି ଏବଂ ଜଲୁଆ ସାହିରୁ ଅଧିକ ପଜିଟିଭ୍ ବାହାରୁଛନ୍ତି। ଏହି ଦୁଇ ସାହିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ମାଲଗୋଦାମକୁ ନ ଯିବା ପାଇଁ ଲୋକଙ୍କୁ ସିଏମ୍ସି କମିଶନର ଅପିଲ କରିଛନ୍ତି। ତେବେ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଏହି ସପ୍ତାହରୁ ପିଏସ୍ସି ଗୁଡ଼ିକରେ ଟେଷ୍ଟିଂ ସୁବିଧା କରାଯିବ। ସ୍ୱତନ୍ତ୍ର ଶିବିର ମଧ୍ୟ ଆୟୋଜନ କରାଯିବ। ଲୋକମାନେ ଟେଷ୍ଟିଂ ପାଇଁ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିବାକୁ ସିଏମ୍ସି କମିଶନର ଆହ୍ୱାନ ଦେଇଛନ୍ତି। ଖୁଦୁରୁକୁଣୀ ଓଷା ଯିବାକୁ ବାରଣ କରିବାରୁ ଗାଁ ଦାଣ୍ଡରେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମାରିଥିବା ଅଭିଯୋଗ। ରାଜଧାନୀ ଉପକଣ୍ଠ ତମାଣ୍ଡୋ ଥାନା ସୁବୁଦ୍ଧିପୁରର ଘଟଣା, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। କରୋନାରେ ସାମାଜିକ ଦୂରତା ରକ୍ଷା କରିବାକୁ ଯାଇ ମହିଳା ତାଙ୍କ ପିଲାମାନଙ୍କୁ ଓଷା କରିବାକୁ ଯିବାକୁ ବାରଣ କରିଥିଲେ। ଏଣୁ ସାହି ଲୋକ ବଚସା କରିବା ସହିତ ତାଙ୍କୁ ମାଡ଼ ମାରିଥିବା ନେଇ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ଟାଙ୍ଗି 16 ନମ୍ବର ଜାତୀୟ ରାଜପଥର କଇଠପଲା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଗୋରୁ ପଲ ଉପରେ ଚଢ଼ିଗଲା ମାଲବାହୀ ଟ୍ରକ୍। ଘଟଣାସ୍ଥଳରେ 13 ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ବିଭାଗର ଭ୍ରାମ୍ୟମାଣ ଟିମ୍ ପହଞ୍ଚି ଆହତ ଗୋରୁମାନଙ୍କର ଚିକିତ୍ସା କରିଛନ୍ତି। ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆହୁରି 4 ଦିନ ଭିଜିବ ଓଡ଼ିଶା। ଲଘୁଚାପ ସହିତ ଟ୍ରାଫ୍ଲାଇନ୍ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ 13 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ଆଜିଠାରୁ କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 11 ତାରିଖରେ 8ଟି ଜିଲ୍ଲା ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 14 ତାରିଖଠାରୁ ପାଗରେ ପରିବର୍ତ୍ତନ ଆସିବ। ଆଗାମୀ 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ନିର୍ଦ୍ଦିଷ୍ଟ ଏକ ଘରୋଇ ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ କରୋନା ସମ୍ପର୍କରେ ବିଭ୍ରାନ୍ତିକର ଖବର ପରିବେଷଣ ମାମଲାରେ ପୋଲିସ ଆଜି 2 ଜଣଙ୍କୁ ଗିରଫ କରିଛି। ଉଭୟଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ପୋଲିସ ପକ୍ଷରୁ 5 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ଉଭୟଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 269, 270, 120 ବି ଏବଂ 505 ବି ଧାରାରେ ମାମଲା ରୁଜୁ କରାଯାଇଛି। ସେହିଭଳି ଏପିଡେମିକ୍ ଡିଜିଜ୍ ଆକ୍ଟର ଧାରା 3 ଏବଂ ବିପର୍ଯ୍ୟୟ ପରିଚାଳନା ଆଇନର 52 ଧାରାରେ ମାମଲା ରୁଜୁ ହୋଇଛି। ଗିରଫ ଅର୍ଟେଲ କର୍ମଚାରୀଙ୍କର ଏମ୍ପ୍ଲୟି ଆଇଡି 0843 ବୋଲି ଜଣାପଡ଼ିଛି। ଗତ 7 ତାରିଖରେ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲା ବିଏମ୍ସି। ସମ୍ପୃକ୍ତ ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ବିବାଦୀୟ ଅଡିଓରେ ଗିରଫ ହୋଇଥିବା ଏହି ଦୁଇ ଜଣ ପ୍ରସ୍ତୁତ କରିଥିଲେ ବୋଲି ସୂଚନା ମିଳିଛି। ଏହି ଦୁଇ ଜଣଙ୍କ ଭିତରୁ ଜଣେ ଅର୍ଟେଲ କମ୍ୟୁନିକେସନର କର୍ମଚାରୀ ଅଛନ୍ତି। ଗିରଫ ଅର୍ଟେଲ କର୍ମଚାରୀ ହେଉଛନ୍ତି ଲକ୍ଷ୍ମୀକାନ୍ତ ବେହେରା ଏବଂ ଅନ୍ୟ ଜଣେ ହେଉଛନ୍ତି ତାଙ୍କର ବନ୍ଧୁ ବିଶ୍ୱଜିତ ମହାନ୍ତି। କରୋନା ଚିକିତ୍ସା ସମ୍ପର୍କରେ ବିବାଦୀୟ ଅଡିଓ ପ୍ରସ୍ତୁତ କରି ଅର୍ଟେଲ କର୍ମଚାରୀ ଭାଇରାଲ କରିଥିଲେ। ଏହି ଅଡିଓକୁ ସମ୍ପୃକ୍ତ ଚ୍ୟାନେଲ ତା ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ କରିଥିଲା। ଅର୍ଟେଲ କମ୍ୟୁନିକେସନ ସମ୍ପୃକ୍ତ ଚ୍ୟାନେଲର ଏକ ସଂସ୍ଥା ବୋଲି ମଧ୍ୟ ଜଣାପଡ଼ିଛି। ଫଳରେ ଅଡିଓଟି ପ୍ରସ୍ତୁତ କରିବା ପଛରେ ସମ୍ପୃକ୍ତ ଚ୍ୟାନେଲର ହାତ ଥିବା ମଧ୍ୟ ଚର୍ଚ୍ଚା ହେଉଛି। କୋଭିଡ ମହାମାରୀ ସମୟରେ କରୋନା ସମ୍ପର୍କିତ କୌଣସି ବିଭ୍ରାନ୍ତିକର କଥା, ଖବର ସାମାଜିକ ଗଣମାଧ୍ୟମ ବା ଅନ୍ୟ କୌଣସି ଜାଗାରେ ପ୍ରକାଶନ ଏବଂ ପ୍ରସାରଣ ଉପରେ କଟକଣା ରହିଛି। ଏହି ଆଇନକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସମ୍ପୃକ୍ତ ଚ୍ୟାନେଲ ଏହି ଆଇନକୁ ଅଣଦେଖା କରି ଏହି ବିବାଦୀୟ ଅଡିଓ ନିଜର ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ କରିଥିଲା। ଭୁବନେଶ୍ୱର ମହାନଗର ନିଗମ ଏନେଇ ସମ୍ପୃକ୍ତ ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ସମ୍ପାଦକୀୟ ବିଭାଗର କେହି ଥାନାରେ ହାଜର ନ ହୋଇ ଜଣେ ଲୋକସମ୍ପର୍କ ଅଧିକାରୀ ଥାନାରେ ପହଞ୍ଚି ପକ୍ଷ ରଖିବା ପାଇଁ 7 ଦିନର ମହଲତ ମାଗିଥିଲେ। କମିଶନରେଟ୍ ପୋଲିସ ଏହି ମହଲତ ଆବେଦନକୁ ଖାରଜ କରି ପୁଣି ଗତକାଲି ଥାନାରେ ହାଜର ହେବା ପାଇଁ ନୋଟିସ୍ ଦେଇଥିଲେ। ଗତକାଲି ରାତିରେ ବିବାଦୀୟ ଅଡିଓ ପ୍ରସ୍ତୁତ କରିଥିବା ଦୁଇ ଜଣଙ୍କୁ ପୋଲିସ ଠାବ କରିବା ସହିତ ପଚରାଉଚରା କରିଥିଲା। ସତ୍ୟାସତ୍ୟ ଜଣାପଡ଼ିବା ପରେ ଆଜି ସେମାନଙ୍କୁ ଗିରଫ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅଡିଓ ପ୍ରସ୍ତୁତ କରି ଗିରଫ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଅର୍ଟେଲ କମ୍ୟୁନିକେସନର କର୍ମଚାରୀ। ଅର୍ଟେଲ କମ୍ୟୁନିକେସନର କର୍ମଚାରୀ ଗିରଫ ହେବା ପରେ ସମ୍ପୃକ୍ତ ଚ୍ୟାନେଲ ପାଇଁ ଅଡୁଆ ଆହୁରି ବଢ଼ିଥିବା କୁହାଯାଉଛି। ଯେହେତୁ ସମନ ଜାରି କରାଯାଇଛି, ତେଣୁ ସଂସ୍ଥାର କର୍ମକର୍ତ୍ତାମାନେ ଆଜି ପୋଲିସ ନିକଟରେ ହାଜର ହୋଇପାରନ୍ତି। ବିଏମ୍ସି ପକ୍ଷରୁ ନୋଟିସ୍ ଜାରି ହେବା ପରଠୁ ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ ବୋଲି ବାରମ୍ବାର ଖବର ପ୍ରସାରଣ କରାଯାଉଛି।